ମନ୍ତ୍ରୀ ନବ ଦାସଙ୍କର ହତ୍ୟା ମାମଲାରେ ପ୍ରତିକ୍ରିୟା ରଖିଲେ ଝିଅ ଦୀପାଳି ଦାସ। କହିଲେ, ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ରାଜନୀତି କରାନଯାଉ। ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଶ୍ୱାସ ଅଛି, ପରିବାରକୁ ନିଶ୍ଚିନ୍ତ ମିଳିବ ନ୍ୟାୟ। ସାମ୍ନାକୁ ଆସିଲା ଝାରସୁଗୁଡ଼ା ପୋଲିସର ସାଂଘାତିକ ଅବହେଳା। ଗୋପାଳ ମାନସିକ ରୋଗରେ ପୀଡ଼ିତ ଥିବା ଜାଣି ମଧ୍ୟ କରାଯାଇଥିଲା ଅଣଦେଖା। 30 ଥର ପ୍ରେସ୍କ୍ରିପସନ ଦେଖାଇ କରିଥିଲେ ଛୁଟି ଆବେଦନ। ଦିଆଯାଇଥିଲା ଦୁଷ୍କର୍ମ ମାମଲାର ତଦନ୍ତ। ସେପଟେ କ୍ରାଇମବ୍ରାଞ୍ଚ ପ୍ରେସ୍ ରିଲିଜରେ ଗୋପାଳ ମାନସିକ ରୋଗୀ। ବାଲେଶ୍ୱର ଫ୍ୟାମିଲି କୋର୍ଟ ସାମ୍ନାରେ ହାଇଡ୍ରାମା। ଛାଡ଼ପତ୍ର ବିଚାର ପାଇଁ ଆସିଥିବା ଦମ୍ପତି ହାତାହାତି। ହେଲମେଟରେ ସ୍ତ୍ରୀର ମୁଣ୍ଡକୁ ବାଡ଼େଇଲେ ସ୍ୱାମୀ। 3 ବର୍ଷ ହେବ ମାମଲାର ଚାଲିଛି ବିଚାର। ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭରୁ ହଟ୍ଟଗୋଳ। ରାଜ୍ୟପାଳଙ୍କର ଅଭିଭାଷଣ ବେଳେ ପ୍ରତିବାଦ ଜଣାଇଲେ ବିରୋଧୀ ଦଳ। କକ୍ଷ ତ୍ୟାଗ କଲେ ଉଭୟ ବିଜେପି, କଂଗ୍ରେସ। ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ହାତରେ ପ୍ଲାକାର୍ଡ ଧରି ଧାରଣା। ହତ୍ୟାକାଣ୍ଡର ଫ୍ରିଜ୍ ଥିଓରି। ଦିଲ୍ଲୀ ଶ୍ରଦ୍ଧା ୱାକର ଘଟଣା ଭଳି ଗୌହାଟୀରୁ ଆସିଲା ଲୋମଟାଙ୍କୁରା ଖବର। ସ୍ୱାମୀ ଏବଂ ଶାଶୁଙ୍କୁ ହତ୍ୟା ପରେ ଶବକୁ ଖଣ୍ଡ ଖଣ୍ଡ କରି ଫ୍ରିଜ୍ରେ ରଖିଥିଲା ପିଶାଚ ସ୍ତ୍ରୀ। ମେଘାଳୟରେ ଚେରାପୁଞ୍ଜିରେ ଫିଙ୍ଗିଥିଲା ମୃତଦେହର ଅଂଶ। ମାହାଙ୍ଗା ବ୍ଲକ ଏରକଣା ବଜାରରେ କ୍ଷୀର ଢାଳିଲେ ଚାଷୀ। ଚାଷୀ ମାରଣ ନୀତି ବିରୋଧରେ ଅଭିନବ ପ୍ରତିବାଦ। କ୍ଷୀର ଲିଟର ପିଛା ଦର ବୃଦ୍ଧି ପାଇଁ କଲେ ଦାବି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.